ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଗପଟିଏ ଶୁଣିବା। ଶୁଣିବା ଶୁଣିବା ହେଲେ ଗପ ଯଦି ଶୁଣିବ, ମନ ଦେଇ ଶୁଣିବ। ତାପରେ କିଛି କାମ ଦେବି, ତୁମକୁ କରିବାକୁ ହେବ। କରିବ? ହଁ, ତାହେଲେ ଗପଟିଏ ଶୁଣ। ଗୋଟେ ଜଙ୍ଗଲ ଥିଲା। ସେଇ ଜଙ୍ଗଲ ପାଖ ଜଙ୍ଗଲରେ ଗୋଟେ ଝରଣା ବି ଥିଲା। କ'ଣ ଥିଲା? ଝରଣା। ଝରଣା ଦେଖ ପିଲେ। ତ ସେ ଝରଣା ପାଖରେ ଗୋଟିଏ ଗଛ ଥିଲା। ହଁ, ସେଇଠି ଗୋଟିଏ ମାଙ୍କଡ଼ ରହୁଥିଲା। କ'ଣ ରହୁଥିଲା? ମାଙ୍କଡ଼ ରହୁଥିଲା। ଦିନେ ମାଙ୍କଡ଼ ଜଙ୍ଗଲରେ ବୁଲୁ ବୁଲୁ ଗୋଟିଏ କଣ୍ଟା ମାଡ଼ିଦେଲା। କ'ଣ ମାଡ଼ିଲା? କଣ୍ଟା। କଣ୍ଟାଟିଏ ମାଡ଼ିଦେଲା। ତ ସେ ଜଙ୍ଗଲ ପାଖରେ ଥିବା ଗୋଟେ ପାଖ ଗାଁକୁ ଗଲା। ସେଠାରେ ଗୋଟିଏ ଭଣ୍ଡାରୀ, ଆଗ କ'ଣ ହେଉଥିଲା ପିଲେ? ଭଣ୍ଡାରୀମାନେ କଣ୍ଟା କାଢ଼ି ଦେଉଥିଲେ, ବାଳ କାଟୁଥିଲେ, ତ ସେମିତି ଥିଲା। ତ ଭଣ୍ଡାରୀ ପାଖକୁ ଗଲା କଣ୍ଟା କାଢ଼ିବାକୁ। ତ ସେ ମାଙ୍କଡ଼ କହିଲା ଭଣ୍ଡାରୀକୁ, "ଭଣ୍ଡାରୀ ମଉସା, ଭଣ୍ଡାରୀ ମଉସା।" କ'ଣ ହେଲା? ଭଣ୍ଡାରୀ କହିଲା, କ'ଣ ହେଲା? ତ ମାଙ୍କଡ଼ କହିଲା, ମୁଁ ଗୋଟେ କଣ୍ଟା ମାଡ଼ି ଦେଇଛି, ତାକୁ କାଢ଼ିଦିଅ। ହଁ, ମୋର ଆଉ କିଛି କାମ ନାହିଁ। ଭଣ୍ଡାରୀ କହୁଛି, ମୋର କିଛି କାମ ନାହିଁ, ଯା ତୁ ଅନ୍ୟ ପାଖକୁ ଯା, ମୁଁ କାଢ଼ିପାରିବି ନାହିଁ, ମୋର ଅନ୍ୟ କାମ ଅଛି। ତ ମାଙ୍କଡ଼କୁ ଫେରେଇ ଦେଲା ଭଣ୍ଡାରୀ। ତ ମାଙ୍କଡ଼ ମନରେ ରାଗ ଆସିଲା, ର ର, ଏଇ ଭଣ୍ଡାରୀକୁ ପାନେ ଦେବି। ତାପରେ ସେ ଗଲା ମୂଷା ପାଖକୁ। ମୂଷା ଭାଇନା, ମୂଷା ଭାଇନା। କ'ଣ ରେ ନନା, କ'ଣ ରେ ନନା, କହିଲା ମୂଷା। ତ ମାଙ୍କଡ଼ କହିଲା, ମୂଷା ଭାଇନା, ତୁମେ ସେ ଭଣ୍ଡାରୀର ଚୁଟିଟାକୁ କାଟିଦିଅ। ତ କଟାକଟି କିଏ କରୁଥାଏ କରେ? ମୂଷା। ସବୁ ଆମର ଲୁଗାପଟା ବି କାଟିଦିଏ ନାଇଁ? ତ ମୂଷାକୁ କହିଲା, କାଟିଦିଅ ଭଣ୍ଡାରୀର ଚୁଟିଟାକୁ। ତ ମୂଷା କହିଲା, ନାଇଁ ନାଇଁ, ମୁଁ ଭଣ୍ଡାରୀ ମୋର କ'ଣ କ୍ଷତି କରିଛି କି ମୁଁ ତାର ଚୁଟି କାଟିଦେବି? ନାଇଁ, ମୁଁ କାଟିପାରିବି ନାହିଁ ହେଲା। ତ ମାଙ୍କଡ଼ କହିଲା, ର ର ରେ ମୂଷା, ତୋତେ ପାନେ ଦେଉଛି। ତାପରେ ସେ ବିଲେଇ ପାଖକୁ ଗଲା। କାହା ପାଖକୁ ଗଲା? ବିଲେଇ ପାଖକୁ। ବିଲେଇ କ'ଣ କରେ କି? ମୂଷା ଖାଏ। ହଁ, ଠିକ୍ କହିଛ। ତ ବିଲେଇ ପାଖକୁ ଗଲା ଆଉ ବିଲେଇକୁ କହିଲା, ବିଲେଇ ନାନୀ, ବିଲେଇ ନାନୀ। ବିଲେଇ କହୁଛି, କଥା କହନି, କଥା କହନି। କ'ଣ ହେଲା କିରେ ବୋଲଛି ରେ, ବିଲେଇ ପଚାରୁଛି। ତ ମାଙ୍କଡ଼ କହିଲା, ବିଲେଇ ନାନୀ, ତମେ ସେ ମୂଷାଟାକୁ ଖାଇଦିଅ। ବିଲେଇ କହିଲା, ଦେଖୁନୁ ମୋ ପେଟ କେତେ ବଡ଼ ହେଇଯାଇଛି, ଏବେ ପରା ଖାଇଛି, ମୋତେ ଭୋକ ହେଲେ ତ ମୂଷାକୁ ଖାଇବି, ମୁଁ ଖାଇପାରିବି ନାହିଁ, ଏବେ ମୁଁ ଖାଇପାରିବି ନାହିଁ ବୋଲି କହିଲା। ତାପରେ ମାଙ୍କଡ଼ର ଆହୁରି ରାଗ ହେଲା, ରରେ ବିଲେଇ, ତୋତେ ପାନେ ଦେଉଛି। ତାପରେ ସେ ଗଲା ଠେଙ୍ଗା ପାଖକୁ। କାହା ପାଖକୁ ଗଲା? ଠେଙ୍ଗା ପାଖକୁ। ଠେଙ୍ଗା ଭାଇନା, ଠେଙ୍ଗା ଭାଇନା। ଠେଙ୍ଗା କହିଲା, କ'ଣ ରେ ନନା, କ'ଣ ରେ ନନା? ଠେଙ୍ଗା ଭାଇନା, ତମେ ସେ ବିଲେଇଟାକୁ ବାଡ଼େଇ ପକ ବା ପିଟି ଦିଅ। ହଁ, ତ ଠେଙ୍ଗା କହିଲା, ହଁ, ବିଲେଇ ମୋର କି ଦୋଷ କରିଛି? ବିଲେଇ ମୋର କ'ଣ ଦୋଷ କରିଛି? ମୁଁ ତାକୁ ବାଡ଼େଇବି? ମୁଁ ତାକୁ ବାଡ଼େଇବି ନାହିଁ। ଯିଏ ଦୋଷ କରେନି ତାକୁ ମୁଁ ବାଡ଼େଏ ନାହିଁ, ବାଡ଼ାଏ ନାହିଁ। ତ ଏଥର ମାଙ୍କଡ଼ର ରାଗ ହେଲା। ତାପରେ କହିଲା, ର ର, ତୋତେ ପାନେ ଦେଉଛି। ତାପରେ ଗଲା ଅଗ୍ନି ଦେବତାଙ୍କ ପାଖକୁ, ନିଆଁ ପାଖକୁ। କାହା ପାଖକୁ ଗଲା? ନିଆଁ ପାଖକୁ। ଅଗ୍ନି ଦେବତା, ଅଗ୍ନି ଦେବତା। ଅଗ୍ନି ଦେବତା କହିଲେ, କ'ଣ ରେ ପୁତା, କ'ଣ ରେ ପୁତା? ଅଗ୍ନି ଦେବତା, ତୁମେ ସେ ଠେଙ୍ଗାଟାକୁ ପୋଡ଼ି ପକାଅ। ହଇରେ, ମୋର ଦରକାର ହେଲେ ସିନା ପୋଡ଼ିବି, କାହିଁକି ପୋଡ଼ିବି? ଠେଙ୍ଗା ମୋର କି ଦୋଷ କରିଛି?
ଯିଏ ଦୋଷ କରେନି, ମୁଁ ତାର କିଛି କ୍ଷତି କରେ ନାହିଁ। ତାପରେ ଏଥର ରାଗ ହେଲା ମାଙ୍କଡ଼ର, ସେ ଗଲା ପାଣି ପାଖକୁ। କାହାକୁ ପାଖକୁ ଗଲା? ଜଳଦେବତା ପାଖକୁ। ତ ଜଳଦେବତା, ଜଳଦେବତା, କ'ଣରେ ପୁତା, କ'ଣରେ ପୁତା? ଜଳଦେବତା କହିଲେ, କ'ଣ କ'ଣ ହେଲା? ନାଇଁ, ଆପଣ ସେ ନିଆଁକୁ ଲିଭେଇ ଦିଅନ୍ତୁ। ଜଳ ପାଣି ନିଆଁ ଲିଭେଇ ଦିଏ। ତ ସେଥିପାଇଁ ସେ ଜଳଦେବତା ପାଖକୁ ଯାଇ ନିଆଁକୁ ଲିଭେଇ ଦେବାକୁ କହିଲା। କିଏ କହିଲା? ମାଙ୍କଡ଼। ହଁ, ତ ଜଳଦେବତା କହିଲେ, ନାଇଁ ନାଇଁ, ମୋର ସେ କ'ଣ କ୍ଷତି କରିଛନ୍ତି ମୁଁ ତାଙ୍କୁ ଲିଭେଇବି? ମୁଁ ଲିଭେଇ ପାରିବି ନାହିଁ। ସେ କାହାର କ୍ଷତି ବି କରୁନାହାନ୍ତି, କାହାକୁ ଯାଇକି କାହା ଘର ପୋଡ଼ି କରୁନାହାନ୍ତି, ତ ମୁଁ ଲିଭେଇବି କାହିଁକି? କି କିଏ ପୋଡ଼ି ଯାଉନି, କାହିଁକି ନିଆଁ ଲିଭେଇବି? ତ ମାଙ୍କଡ଼ର ରାଗ ହେଲା। ତାପରେ ସେ ଗଲା ହାତୀ ପାଖକୁ। କାହା ପାଖକୁ ଗଲା? ହାତୀ ପାଖକୁ। ହାତୀ ବି ଜଙ୍ଗଲର ଜୀବ ଆଉ ମାଙ୍କଡ଼ ବି ଜଙ୍ଗଲର ଜୀବ। ହାତୀ ପାଖକୁ ଗଲା। ହାତୀ ଭାଇନା, ହାତୀ ଭାଇନା। ହାତୀ କହିଲା, କ'ଣରେ ନନା, କ'ଣରେ ନନା? ହାତୀ ଭାଇନା, ତୁମେ ସେ ପାଣିକୁ ଶୋଷି ପକାଅ, ସେ ମୋତେ ମୋ କଥା ମାନୁନି, ମୋ କଥା କିଛି ଶୁଣୁନି। ତ ହାତୀ ତ ଜଙ୍ଗଲର ଜୀବ, ମାଙ୍କଡ଼ ଜଙ୍ଗଲର ଜୀବ। ତ ହାତୀ କ'ଣ କଲା? ମାଙ୍କଡ଼କୁ ପିଠିରେ ବସାଇଲା ଆଉ କହିଲା, ହାତୀ କହିଲା, ଚାଲ ଚାଲ ପାଣିକୁ ଶୋଷିବା। ହାତୀ କ'ଣ କହିଲା? ହାତୀ କହିଲା, ଚାଲ ଚାଲ ପାଣିକୁ ଶୋଷିବା। ପାଣି ପାଖକୁ ପଲେଇଗଲେ। ହାତୀ ଯେତେବେଳେ ପାଣିକୁ ଶୋଷିବାକୁ କହିଲା, ପାଣି ପୁଣି କହିଲା, ପାଣି କହିଲା, ଚାଲ ଚାଲ ନିଆଁକୁ ଲିଭେଇବା। ନିଆଁ ପାଖକୁ ଗଲେ ଆଉ ଲିଭେଇବା ବୋଲି ଗଲେ। ସମସ୍ତେ ମିଶିକିରି ଗଲେ। ତାପରେ ନିଆଁ ଯେତେବେଳେ ଦେଖିଲେ ଲିଭେଇବାକୁ ଆସୁଛନ୍ତି, ଅନ୍ୟ ଉପାୟ ନେଇ ସେ କହିଲେ, ନିଆଁ କହିଲେ, ଚାଲ ଚାଲ ଠେଙ୍ଗାକୁ ପୋଡ଼ିବା। ତାପରେ ଠେଙ୍ଗା ବି ଅନ୍ୟ ଉପାୟ ନ ପାଇ ତାପରେ ଠେଙ୍ଗା କହିଲା, ଠେଙ୍ଗା କହିଲା, ଚାଲ ଚାଲ ବିଲେଇକୁ ବାଡ଼େଇବା। ତାପରେ ବିଲେଇ ମଧ୍ୟ କହିଲା, ବିଲେଇ କହିଲା, ଚାଲ ଚାଲ ମୂଷାକୁ ଖାଇବା। ତାପରେ ମୂଷା ବି ଅନ୍ୟ ଉପାୟ ନ ପାଇ ମୋତେ ଖାଆନି ବୋଲି କହିଲା ଆଉ କହିଲା, ମୂଷା କହିଲା, ଚାଲ ଚାଲ ଭଣ୍ଡାରୀ ଚୁଟି କାଟିବା। ଭଣ୍ଡାରୀର ଚୁଟି କାଟିବା ପାଇଁ ଯେତେବେଳେ ଗଲେ, ଭଣ୍ଡାରୀ ଡରିଗଲା, ଏତେ ଲୋକ ସବୁ ଆସିଛନ୍ତି। ତାପରେ ଭଣ୍ଡାରୀ କହିଲା, ଭଣ୍ଡାରୀ କହିଲା, ଚାଲ ଚାଲ ମାଙ୍କଡ଼ କଣ୍ଟା ହିଟେଇବା। ମାଙ୍କଡ଼ର କଣ୍ଟା ଭଣ୍ଡାରୀ ହିଟେଇ ଦେଲା ବା କାଢ଼ିଦେଲା। ତାପରେ ମାଙ୍କଡ଼ ହାତୀର ଉପରେ ବସି ପୁଣି ଜଙ୍ଗଲକୁ ଚାଲିଗଲା। ଖୁସି ଖୁସିରେ ଜଙ୍ଗଲକୁ ଚାଲିଗଲା। ମୋ କଥା ନି ସରିଗଲା, ଫୁଲ ଗଛଟି ମରିଗଲା। ପିଲାମାନେ, ତୁମେମାନେ କଥାନୀତି ଶୁଣିଲ, କାହାଣୀଟି ଶୁଣିଲ? ଏଇଟା ମୋ ବାପା ମୋତେ କହିଥିଲେ, ବହୁତ ବଢ଼ିଆ ଲାଗୁଥିଲା, ଆଜି ମନେ ପଡ଼ିଯାଉଛନ୍ତି। ତ ତୁମେମାନେ ପିଲେ ଏଇ କାହାଣୀ ଶୁଣିଲ, ଯାହା ବୁଝିଲ, ତୁମେ ଯିଏ ଲେଖି ଜାଣିଛ ଲେଖିକି ପଠେଇବ। ଆଉ ଯେଉଁମାନେ ଜାଣିନ, ଲେଖି ଜାଣିନ, ସେମାନେ ଏଇ ଚିତ୍ରକୁ ଦେଖି କିଛି ଶବ୍ଦ ଲେଖିକି ପଠେଇବ। ତୁମକୁ ଯାହା ଆସୁଛି ଏ ଚିତ୍ର ଗୁଡ଼ିକୁ ଦେଖି ଶବ୍ଦ ଲେଖିକି ପଠେଇବ। ଆଉ ଯେଉଁମାନେ ଲେଖି ଜାଣିଛ, ଏଇ ବିଷୟରେ ଅନ୍ତତଃ 5ଟି ଲେଖାଏଁ ବାକ୍ୟ ଲେଖିବ, ନହେଲେ ସବୁକୁ ମିଶେଇକି ବାକ୍ୟ ଲେଖିବ, ନହେଲେ କିଛି କହିକି ରେକର୍ଡ଼ କରିକି ମୋ ପାଖକୁ ପଠାଇବ। ଧନ୍ୟବାଦ ପିଲେ। ଯିଏ ପଠାଇବ ଆଗ, ତା ମୁଣ୍ଡରେ ପାଗ। ଯିଏ ଆଗ କରିକି ଦେବ ସିଏ ପୁରସ୍କାର ପାଇବ। ତୁମ ସାଙ୍ଗମାନେ ଅମ୍ଳାନ, ନିକିତା ଏମାନେ ସବୁ ପୁରସ୍କାର ପାଇବେ। ତ ତୁମେମାନେ ବି ଯଦି ଏମିତି ଲେଖିକି ପଠେଇବ ବା କିଛି କହିକି ପଠେଇବ, ରେକର୍ଡ଼ କରିକି ପଠେଇବ, ତୁମେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।